ମୟୂରଭଞ୍ଜ ଜିଲ୍ଲାରେ ବଜ୍ରପାତ, ବଜ୍ରପାତରେ ବିଭିନ୍ନ ସ୍ଥାନରେ ୩ ଜଣଙ୍କ ମୃତ୍ୟୁ। ବହଳଦା ଥାନା ନିମାଡ଼ିହାରେ ମାଆଝିଅଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଝିଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ସେହିପରି ତିରିଙ୍ଗି ଥାନା ବାରୁଡିହି ଗାଁରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାରୁ ପ୍ରତିନିଧି ସୁବ୍ରତ ଦାସ। ସୁବ୍ରତ, ପୁରା ଖବର କଣ ରହୁଛି?
ଯେଭଳି ଭାବରେ ବର୍ତ୍ତମାନ ଆକାଶରୁ ନିଆଁ ଖସିଛି ଏବଂ ମୟୂରଭଞ୍ଜ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଯେଭଳି ଭାବରେ ଗୋଟେ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଆକସ୍ମିକ ଭାବରେ ଘଟିଗଲା, ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ତେବେ ଯେଭଳି ଭାବରେ ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଯୋଉ ବଜ୍ରଘାତରେ ମୟୂରଭଞ୍ଜ ଜିଲ୍ଲାର ଯୋଉ ବହଳଦା ଥାନା ଅଛି, ବହଳଦା ଥାନା ନିମାଡ଼ିହାରେ ଦୁଇ ମହିଳାଙ୍କର ଯୋଉ ମୃତ୍ୟୁ ହେଇଛି, ସେ ଦୁଇ ମହିଳା ଦୁଇ ଜଣ ହେଲେ ଜଣେ ମା ଏବଂ ଝିଅ। ଜଣେ ମା ହଉଛନ୍ତି ମୃତ ମହିଳା ମା ହଉଛନ୍ତି ରାଣୀ ମୁଣ୍ଡା, ଯାହାଙ୍କର ବୟସ 25 ବର୍ଷ ହେଇଥିବା ବେଳେ ଝିଅ ଯୋଉ ସାନ, ତାଙ୍କ ସାନ ଝିଅ ଥିଲେ ସାନ ମୁଣ୍ଡା, ସେ ହଉଛି ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କ ସେଇ ଘର ମଧ୍ୟରେ ଥିଲାବେଳେ ଯୋଉ ବଡ ଝିଅ ଥିଲେ ଲେପେ ମୁଣ୍ଡା, ସେ ଗୁରୁତର ହେଇକି ରାଜପୁର ହସ୍ପିଟାଲକୁ ସେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତେବେ ଅନ୍ୟପଟରେ ଯୋଉ ବହଳଦା ଯଦି ବ୍ଲକ କଥା କହିବା, ତେବେ ବହଳଦା ବ୍ଲକରେ ଯୋଉ ଯୁବକ ରହିଥିଲେ, ସେ ଯୁବକ ବାରୁଡି ତିରିଙ୍ଗ, ସରି ତିରିଙ୍ଗ ବ୍ଲକର ଯୋଉ ବାରୁଡି ଗ୍ରାମ ଅଛି, ସେ ଗ୍ରାମର ଯୋଉ ଶ୍ୟାମଚରଣ ପୂର୍ତ୍ତି ଥିଲେ 42 ବର୍ଷୀୟ ଯୁବକ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏଇ ବଜ୍ରଘାତରେ। ତେବେ ଏଇ ଯୋଉ ଆକାଶରୁ ଯୋଉ ନିଆଁ ଖସିଥିଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନ ଯୋଉ ତିନୋଟି ଜୀବନ, ମୂଲ୍ୟବାନ ତିନୋଟି ଜୀବନ ଚାଲିଯାଇଛି, ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ବର୍ତ୍ତମାନ ଘଟିଯାଇଛି। ତେବେ ଯେଭଳି ଭାବରେ ମା ଏବଂ ଯୋଉ ତାଙ୍କ ଝିଅ ସେମାନେ ଗାଧେଇବାକୁ ପୋଖରୀକୁ ଯାଉଥିବା ସମୟରେ ଏଇ ଯୋଉ ବଜ୍ରଘାତ ଘଟିଥିଲା ଏବଂ ସେମାନେ ତୁରନ୍ତ ସାଙ୍ଗେ ସାଙ୍ଗେ ଯୋଉ ନିକଟସ୍ଥ ଗଛ ଥିଲା ସେ ଗଛ ତଳେ ରହିଥିଲେ, କିନ୍ତୁ ଗଛ ତଳେ ରହିବା ପରେ ମଧ୍ୟ ତାଙ୍କ ଜୀବନକୁ ସେ ବଞ୍ଚେଇ ପାରିନଥିଲେ ଏବଂ ଯୋଉ ବଜ୍ରଘାତରୁ ନିଆଁ ଖସିଥିଲା ଏବଂ ଏଇ ନିଆଁରେ ମା ଏବଂ ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ତାଙ୍କୁ ସାଙ୍ଗେ ସାଙ୍ଗେ ବହଳଦା ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କର ଯୋଉ ବଡ ଝିଅ ଘରେ ଥିଲେ, ସେ ଏକା ସାଙ୍ଗରେ ଯୋଉ ବଜ୍ରଘାତ ଘଟିଥିଲା ସେ ସମୟରେ ତାଙ୍କର ବଡ ଝିଅ ମଧ୍ୟ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ତୁରନ୍ତ ରାଇରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ନିହାତି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବଜ୍ରାଘାତର ସୂଚନା ଆସୁଛି ଏବଂ ବଜ୍ରାଘାତରେ ବିଭିନ୍ନ ସ୍ଥାନରେ ୩ ଜଣଙ୍କର ମୃତ୍ୟୁ ହୋଇଛି।
ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସୁବ୍ରତ। ଆଉ ଜଣେ ଝିଅ ଗୁରୁତର ମଧ୍ୟ ଅଛନ୍ତି।